ଦିଦି ଯାଉଛି। ଚାବି ପଡ଼ିଛି କି? ଚାବି ପଡ଼ିଛି? ହଁ, କାହିଁ ଲିଟିଲି କ'ଣ ଲେଖୁଛି? ଗୋଟେ ଲାଇନ୍ ଛାଡ଼ି ଛାଡ଼ି ଆଉ ଗୋଟେ ଲାଇନ୍ ଲେଖେ, ହେଲା? ଏଇ ଲାଇନ୍ଟା ଲେଖିବୁ, ସେଇଠୁ ଏଇ ଲାଇନ୍ଟା ଛାଡ଼ିବୁ, ସେଇଠୁ ଏଇଟା ଲେଖିବୁ, ଏଇଟା ଛାଡ଼ିବୁ, ଦେଖିବୁ ସୁନ୍ଦର ଦେଖାଯିବ।
ଏଇଟା ଲଲାଟ ଦେଇଛି, ଆଉ ଥରେ ଏଇଠୁ ଲେଖ।
ହଁ।
ଏଇ ତଳ ଲେଖିବ, ତାପରେ ଏଇଟା ଛାଡ଼ିବ, ହେଲା? ଏଇଠି।
ହଁ, ସିଏ ଲେଖିବ।
ଏଇଟା ଛାଡ଼ିବ।
ତୋର କ'ଣ ଲେଖୁଛୁ?
ଏଇଟା।
ଏଇଟା ଫାଷ୍ଟରୁ ଆଉ ଥରେ।
ଫାଷ୍ଟରୁ ଲେଖିଦେ, ତାପରେ ଆଉ ଥରେ ଏଇଟା ଲେଖିଦେବି।
ହଁ।
ମାନେ ଲେଖିଦେବି ମ୍ୟାଙ୍ଗୋ ଜୁସ୍।
ହଁ।
ଏଗ, ଅଣ୍ଡା, ବ୍ରେଡ, କେକ୍।
ହଁ, ହଉ, ତୁ ଲେଖିଲୁ, ଦେଖିବା କିଏ ଫାଷ୍ଟ ହଉଛ।
Inside SIT.
Friends, ଲିଟିଲି ଆସିଯାଇଛି। ଆଉ ଲିଟିଲି, ଏଠି ଟିକେ ହାଇ କରିଦେଲୁ। ହାଇ। ଏଠି ବସିକି ଦୁଇ ଭଉଣୀ ଯାକ ପଢ଼ୁଛନ୍ତି, କାହିଁକିନା ଝିଅର ଏକ୍ଜାମ୍ ଯେହେତୁ ମୁଁ ତାକୁ ଆଉ ଆକୁ ଦୁଇ ଜଣ ଯାକ ବି ବସେଇ ଦେଇଛି। ଆଉ ସେପଟେ ରୋଷେଇ ମୋର ଚାଲିଛି, ପରେ ଦେଖେଇଦେବି। ଆଉ ଘର ଅବସ୍ଥା ଏମିତି, ଆକୁ ପରେ ସଫା କରିବି। ବାବା ହେରିକାକୁ ଖାଇବାକୁ ଦେଇଛନ୍ତି ଭାତ, ଡାଲି ଆମ ପାଇଁ, ଆଉ କୁନ୍ଦୁରୁ ଭଜା, ଛୁଇଁ ଆଳୁ ଭଜା, ଟମାଟୋ ଟିକେ ଖଟା, ମାନେ ଭଜା ହେଇଛି, ମିଠା ପଡ଼ିନି। କ'ଣ ହଉଛୁ ଏ ଝିଅ? ଏରା ଦିଦିର ପଢ଼ା ବହି ଏରା ଲୋ। ନାଇଁ, ଷ୍ଟିକର ନାଇଁ, ଏରା ଦିଦିର ପଢ଼ା ବହି ଗୁଡ଼ାକ। ନାଇଁ, ପୁରୁଣା ପୁରୁଣା ବହି ଷ୍ଟିକର ସବୁ ଲଗେଇ ଦେଇଛି ବା, ଯୋଉ ଷ୍ଟିକର ଯୋଉଠି କାମରେ ଲାଗିଯାଉଛି। ଏରା ପଢ଼ା ବହି ଏରା, ଦେଖୁନ, ଏମିତି ହେଲେ ହବ କି? ତାଙ୍କ ମ୍ୟାମ୍ ରାଗ ହେବେ। ତ ଭାତ ଗୋଟେ ଗୁଣ୍ଡା ହେଲେ ସରିନି, ଖାଲି ଟିଭି ଦେଖିବୁ। ଏଇଠି ନିଅ। ଏଇଟା ହବ, ଆମର ଅଛି ଷ୍ଟିଲଟା ନା ବୋଧେ, ଆରଟା କି କ'ଣ? ହଉଛି। ସରିଲା। ହୁଁ।
ମାମା, ଆସ, ସେଇଟା ସଜାଡ଼।
କୋଉଟା?
ସରିଛି, ଟେବୁଲ ସେଇଠି ନେଇଛି।
ହଁ, ହଉ, ମୁଁ କରିଦେବି। ଏ ପରିବା ପତ୍ର ଥୋଇବା ପରେ, ମିକ୍ସଚର, ପୋଡ଼ ଏରା ପରେ ଥୋଇବା। ସେପଟେ ଶୁଙ୍କୁଡ଼ି ପୋଛା ହେଇନି ତ, ମୁଁ ଯାଉଛି ପୋଛି ଦେଉଛି, ତାପରେ ତମେ ଯିବ। କ୍ଲିପ୍ ଲଗେଇଲୁ? କୁଆ ଯିବୁ? ଏରା କ'ଣ ପକେଇଛୁ ଅନା ଲୋ? ଏରା କାହିଁକି କାଟିଛୁ? ଏବେ ଏଇଟା ନେଇଯା, ଏଇଟା ପୁଅର ମୋବାଇଲଟା ପୁରା ନେଇଯା। ଫ୍ରେଣ୍ଡସ୍, ଦେଖିପାରୁଛି ଏପଟ ରୁମ୍ର ବେଡ଼ସିଟ୍ ପତ୍ର ସବୁ ପାରିଦେଲି, ଚେଞ୍ଜ କରିଦେଇଛି, ବାହାର କରିଦେଇଛି ଆଉ ସଫା କରିବି। ଘର ତ ପଡ଼ିଛି ଦେଖନ୍ତୁ ପୁରା ଅଳିଆ ହେଇକି। ଯାଉଛି ୟାକୁ ଭଲସେ ଝାଡ଼ୁ ମାରିବି। ଆଉ ସେପଟ ରୁମ୍ର ବେଡ଼ସିଟ୍ ବି ଚେଞ୍ଜ କରିବି କି କ'ଣ ଦେଖିବା ଭାବୁଛି, ଯଦି ହେବ ଚେଞ୍ଜ କରିଦେବି, ଏକାବେଳେ ସଫା କରିଦେବି। ଯାଇ ଆଗ ଫାଷ୍ଟ ମୁଁ ଝାଡ଼ୁ ମାରିଦିଏ ଘର। ତମେ ଦି ଜଣଙ୍କ ନେଇକି ଅଳିଆ ଦେଇପାରିବ କି? ଦେଇପାରିବନି, ଥାଉ, କାଲିକି ଦିଆହବ।
जब भी मैं ठंडा खाती थी, जैसे कि आइसक्रीम, मुझे एक झनझनाहट सी महसूस होती थी। ये बढ़ती जा रही थी। पहले ठंडे से शुरू हुआ।
ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଠି ମୁଁ ଆଜି ସଫା କରୁଛି ବାଲକୋନି, ପୁରା ଧୂଳି ହେଇକି ରହିଥିଲା। ଶୀତଦିନ ଯେହେତୁ ବାଲକୋନି କିଛି ଦରକାର ହେଉନଥିଲା। ଦେଖନ୍ତୁ, ଆଜି ପୁରା ସିଡ଼ି ଆଉ ତଳ ସବୁ ଧୋଇ ଦେଇଛି, ତଳ ବି। ଫ୍ରେଣ୍ଡସ୍, ଆଜି ପୁରା ଲେଟ୍ କାମ, କାହିଁକିନା ତଳ ଦେଖୁଥିବେ ଆପଣମାନେ, ତଳ ସଫା କଲି, ସିଡ଼ି ଧୋଇଲି, ଉପର ଧୋଇଲି, ବାଲକୋନି, ଆଉ ତାପରେ ସେଇଠୁ ଗାଧେଇଲି। ରୋଷେଇବାସ ତ ସବୁ ସରିଗଲାଣି। ଆଉ ଭାଇ ତ ଯାଇଛନ୍ତି ତାଙ୍କର ମେସିନ୍ ସଜ କରିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇ ଦେଇଥିଲି ଭିଡ଼ିଓ, ମାନେ ସେ ମେସିନ୍ ଲୋଡ଼୍ କଲା ବେଳକୁ। ଆଉ ଝିଅ ଆଉ ଲିଟିଲି ସେପଟେ ଶୋଇଛନ୍ତି ବୋଧେ। ମୁଁ ଏଇନା ଗାଧେଇକି ଆସିଲି। ଏବେ ଗାଧେଇକି ଆସିଲା ବେଳକୁ ହେଇ ବାଜିଗଲାଣି 12:30, 1। ଆଉ ଧୂପ ଫୂପ ଦିଆ ସବୁ ସରିଲା। ଯାଉଛି ଏଇନା ମୁଁ ଆଣିକି ଖାଇବି। ସକାଳୁ ଯାଇ ଖାଇନି କିଛି, ଆଉ ଚା ଟିକେ ଖାଲି କରିକି ପିଇଥିଲି। ମାନେ ଭୋକ ଏତେ ଜୋର ହେଲାଣି ଯେ ଆଉ ଯିବା ଆଣିବା, ଆଣିକି ଖାଇବି। ଆଉ ଭୋକ ହେଉଛି ସତ, କିନ୍ତୁ ଖାଇଲା ବେଳକୁ ଚେବେରେଇ ଲାଗିବ, କାହିଁକିନା ଏତେ ଲେଟ୍ ଯାଏଁ ରହିଗଲା, ଆଉ ଖାଇବାକୁ ଇଚ୍ଛା ହେଉନି। ଯିବି, ଲୁଗାପଟା ଆହୁରି ବାଥରୁମ୍ରେ ମୋର ପଡ଼ିଛି। ଆଉ ଗୋଟେ ବାଲ୍ଟି ଆଣିଲି, ତାକୁ ଖାଲି ବୁଡ଼େଇ ବୁଡ଼େଇ ଆଣିବି, ମାନେ ସର୍ଫ ପାଣିରେ ଭିଜେଇକି ଥୋଇ ଦେଇଛି। ଆଉ ମେସିନ୍ ଆଜି ଆଉ ଚଲେଇନି, ଏମିତି ମାନେ ଖାଲି ଡ୍ରାଏରେ ପକେଇଦେବି, ତାପରେ ସେଇଠୁ ଶୁଖେଇଦେବି। ଚିପୁଡ଼ି ହେବନି ତ, ଚିପୁଡ଼ି ମାନେ ହେବ କିନ୍ତୁ ଭଲସେ ଚିପୁଡ଼ି ହେବନି, କିନ୍ତୁ ଏଇନା ଟିକେ ଟିକେ ଚିପୁଡ଼ି, ମାନେ ଚିପୁଡ଼ି ଦେଉଛି ଲୁଗାପଟା।
इसका आयुर्वेदिक फॉर्मूला।
ଏଇ ଦୁଇଟାକୁ ପାରି ହେବନି, ବଦମାସିଆ ଦୁଇଟାକୁ। ଏ ହେ, ସେରାକରେ ଚକୋଲେଟ୍ ଲଗେଇକି ଖାଆନି।
ସିଏ ତ ବନେଇଛି।
ଛି, ଧୂଳି ଲାଗିଥିବ, ସେଟା ଖାଅନି।
ଦେଖ ଫ୍ରେଣ୍ଡସ୍, ଦେଖ କେତେ ସୁନ୍ଦର ଚକୋଲେଟ୍। ଦେଖ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।
ହଁ ଫ୍ରେଣ୍ଡସ୍, ମୁଁ ଆଜି କହିନି, ପ୍ଲିଜ୍ ସରି।
ହଁ, ତୁ କହିଦେଲୁ ମୋ ଅପାର ଚ୍ୟାନେଲକୁ ଲାଇକ୍
ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍
ଲାଇକ୍ କରନ୍ତୁ ଆଉ ଏଇ ପର୍ପଲ ଚଲେ ଆମେ।
ଆଉ ଲିଟିଲି କି ଗୁଗୁ ଦିଦିକି ଦେଖନ୍ତୁ, ଏଇଆ ତ ନା ଦେଖିବେନି ତମକୁ? ଆଉ ତୁ କେତେ ଦିନ ରହିବୁ?
4 ଦିନ।
4 ଦିନ ରହିବୁ ତ? ଆଉ ଦୁଷ୍ଟ ହବୁ? ଦୁଷ୍ଟ ହବୁ ବୋଲେ ତୋ ବାବା କହିଲେ ବସ୍ରେ ବସେଇ ଦେବେ। ଶୁଣେ, ତୋ ବାବା କ'ଣ କହିଲେ ଜାଣିଛୁ ନା? କହିଲେ ଯଦି ଦୁଷ୍ଟ ହବୁ ବୋଲେ ତୋତେ ବସ୍ରେ ବସେଇ ଦେଇ ପଳେଇବୁ, ନା ରହିବୁ? ନାଇଁ, ଏରା ଗନ୍ଧିଆ ଏମିତି ସେଠି ରଖିକି ଖାଅନି। ଖା ନା ସେଇଟା।
ଦେଖିବା ଲାଗିଛି।
ହଁ ବୁଢ଼ୀ କୁଆଡ଼େ ଲିଟିଲି ବୁଢ଼ୀ ବାର ଜଗତର କଥା କହିବ।
ଜେଜେବାପା କୁଆଡ଼େ?
ଏଠି ବସ, ଖା, ଖାଇ ଦେଇକି। ଜେଜେବାପା ଯାଇଛନ୍ତି ତୋ ବାବା ସାଙ୍ଗରେ। ଆସୁଛୁ ନା? ଥା, ଖୋଲେ, ଥାଉ ଥାଉ, ପବନ ଆସୁଛି, ଥାଉ, ଆ।
ଖାଇବା ମଜା ଚାଲୁଛି। ଏବେ ନାହିଁ, ଭାତ ଆଣି। ହଁ।
ବନ୍ଦ କର।
ଲିଟଲି।
ଟମାଟୋ ଭାତ ଦେଖା ନା, ସେ ଖାଉନି କିଛି କହିବାନି।
ହେଲା, ଖାଉଛୁ? ଭଲ ଅଛି।
ଗୋଳେଇବେନି? ହଉ ହଉ, ଏତିକ ଖାଇଦେ। ଆଉ ଗୋଳେଇ ଦେଇଛି ଏତିକ ତ, ତାପରେ ଆଉ ଗୋଳେଇବେନି।
ଖାଇଦେଲା।
ଖାଇଦେ, ଏଠୁ ଶୋଇପଡ଼େ ଟିକେ। ନାଇଁ, ନିଦ ନହେଲେ ରାତିକି ଯାଇପାରିବୁନି ସେଠୁ ପାର୍କ, ସଞ୍ଜବେଳକୁ ଶୋଇପଡ଼ିବୁ।
ନା, ସେ ଶୋଇବନି, ମୁଁ ଜାଣିଛି। ମୁଁ ଇଆଡ଼େ ଆସିଲେ ଟିକେ ଶୋଇ।
ଫ୍ରେଣ୍ଡସ୍, ଲିଟିଲିକି ଟିକେ ଖୁଆଇଦେଲି। ଆଉ ସିଏ ଟିଫିନ୍ ଖାଇକି ଆସିଥିଲା ଯେହେତୁ, ତାକୁ ଝିଅ ଖାଇଲା ବେଳକୁ ଦେଲି, ସେ ଜମାରୁ ବି ଖାଇଲାନି। ଆଉ ତାକୁ ଏଇନା ଟିକେ ଖୁଆଇଦେଲାରୁ ସେ ତାର ପେଟ ଫୁଲ୍ କରି ଭାତ ଯୋଡ଼େ ଖାଇଦେଲା। ଆଉ ମୁଁ ମୋ ପାଇଁ ଭାତ ବି ନେଇକି ପଳେଇ ଆସିଥିଲି। ଭାବିଛି ମାନେ ଭାବିଥିଲି ପଖାଳ ଖାଇବି ବୋଲି, କିନ୍ତୁ ସାଙ୍ଗେ ସାଙ୍ଗେ ମୁଣ୍ଡ ଧୋଇକି ଗାଧେଇକି ଆସିଛି ଆଉ ଥଣ୍ଡା ହେଇଥିଲା ତ ଆପଣମାନେ ଜାଣିଥିବେ, ସେଇଥିପାଇଁ ମୁଁ ଆଉ ପଖାଳ ଆଣିଲିନି। ଏଇଟା ବାନ୍ଧି ଦେଇଛି, ପୁରା ମୁଣ୍ଡ ଓଦା ଥିଲା ନା, ଶୁଖିଯିବ, ପାଖାପାଖି ଶୁଖିଗଲାଣି ଆଗ ଚୁଟି ଗୁଡ଼ା, ଆଉ ଖାଲି ପଛ ଚୁଟି ଗୁଡ଼ା ଟିକେ ଶୁଖିବ। ମୁଁ ଯାଉଛି ଏଇନା ଖାଇଦେଉଛି। ନେଇକି ପଳେଇ ଆସିଛି। ଗୋଟେ ଜାଗାରେ ହିଁ ଭାତ, ଡାଲି, କୁନ୍ଦୁରୁ ଭଜା ସବୁ ନେଇଯାଉଛି। ଏଇଠି ଖାଲି ଟମାଟୋ ପାଗଟା ବନେଇବି। ଲୁଣଟା।
ଫ୍ରେଣ୍ଡସ୍, ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲିଣି। ଆଉ ମୋତେ କୁନ୍ଦୁରୁ ଭଜା ବହୁତ ବଢ଼ିଆ ଲାଗେ।
रोज रोज शहर आना थोड़ी ना होता है। हम तो एक दर्जन साड़ियाँ लेंगे।
କାଟି ଦେଇଛି, ଖାଇଲେ ଆଉ ନେବ ଆଉ।
ହଁ, ମୁଁ ଜାଣିଛି ତୁ ଲେଖିବୁ ବୋଲି, ସେଥିପାଇଁ କହୁଛି ବାବା ଆସିଲେଣି, ବାବା ଆସିଲେଣି। ଯେତେବେଳେ ମୁଁ କରିଥିଲି ସେତେ ଆଉ ଛି ଫୋପାଲା ଦେଇଦେଲା।
ହଉ, ଗଲୁ ଗଲୁ, ଦେଖିବୁ କିଏ ଆସିଲା। ଯାଉନୁ ତୁ ହେଲେ, ଯା ଯା ଲିଟି। ଓହୋ, ଏ ଟେବୁଲଟା ନେଲୁ, ହେଟା ପଛରେ ଥୋଇଦେ। ଏଟା ବାଡ଼େଇ ହେଉଛି କେବଳ ଗୋଡ଼ରେ। କାଇଁ ଏଟା ବାହାର କରୁଛି ପିଲାଟା ହେଲେ। ବଢ଼ିଆ ଚକୁଳି। ଆଉ ଏଠି ଟୁଇଁ ଟୁଇଁ ଚକୁଳି ଝିଅ ପାଇଁ।
ଏଇଠି ଫୁଲ ଚକୁଳି।
ଏ ଫୁଲ ଚକୁଳିଟା କିଏ ଖାଇବ?
ମୁଁ।
ହଁ, ଆଉ ଗୋଟେ ତୋ ପାଇଁ ବନେଇଦେବି। ଏଇଟା ଲିଟିଲିର।
ନାଇଁ, ଏଇଟା ଦିଦିର।
ଆଉ
ଥାଳି ଆଣ, ଯା ତମ ଥାଳି ଆଣ।
ଥାଉ, ଆଉ ତୋ ପାଇଁ ବନେଇଆନି ନା ବନେଇବା?
ନାଇଁ, ବନେଇବା, ଏଇଟା ଦିଦିର।
ତ ଫ୍ରେଣ୍ଡସ୍, ଆମର ଟିଫିନ୍ ପତ୍ର ସବୁ ଖାଇସାରିଲା ପରେ ମୁଁ ଏଇନା ପଳେଇ ଆସିଲି କିଚେନ୍କୁ। ଆଉ କିଚେନ୍ରେ ମୁଁ ଏଇନା ରୋଷେଇ ବସେଇ ଦେଉଛି ମୋର। ଆଉ ରୋଷେଇରେ ଆଜି ମୁଁ କରିଛି ମାନେ ବାଇଗଣ ଭର୍ତ୍ତା ଆଉ ଆମର ବନ୍ଧାକୋବି ପୁରା କାଟିକିନା ଭାଇ ଆଣିଥିଲେ ଘରୁ ଛୋଟ ଛୋଟ ବନ୍ଧାକୋବି, ସେ ବନ୍ଧାକୋବି କାଟି ଦେଇଛି। ସେଇଟା ତାକୁ ଟିକେ ଭାଜିଦେବି ଜିରା ମସଲା ଦେଇକି। ଆଉ ତାପରେ ଟିକେ ଟମାଟୋ ଭଜା କରିଦେବି। ଆଉ ଏମିତି ସବୁ ଡାଲି ଅଛି, ଭାତ ମୋର ଅଲରେଡ଼ି ହେଇସାରିଲାଣି। ଆଉ ରାତିରେ ଭାତ ହିଁ ରୋଷେଇ କରିଦେଇଛି। ଆଉ କାହିଁକି ନା ରୁଟି ଫୁଟି ବେଲିବାକୁ ଟିକେ ଇଏ ହେବ, ସେଇଥିପାଇଁ ମୁଁ ଭାତ ବନେଇ ଦେଇଛି। ଆଉ ମୁଁ ଏଠି ଟିକେ ବନ୍ଧାକୋବି ଥାଳିରେ ବାହାର କରିଦେଲି, ଆପଣମାନେ ଦେଖିଥିବେ। ଆଉ ମୁଁ ମାନେ ଟେଷ୍ଟ କରିବି ସେ ସିଝିଛି ନା ନାହିଁ, କାହିଁକିନା ମୋତେ ଲାଗିଲା ଟିକେ ବନ୍ଧାକୋବି ସିଝିନି। ତ ମୁଁ ବୋଧେ ଟିକେ ହାଇରେ ଜାଳ ଦେଇ ଦେଇଥିଲି, ସେଥିପାଇଁ ବନ୍ଧାକୋବି ଟିକେ ସିଝି ପାରିଲାନି। ତ ମୁଁ ଟିକେ ବାହାର କରିକି ଦେଖିଲା ବେଳକୁ ସେ ଟିକେ କଡ଼କଡ଼ିଆ ଅଛି। ତ ଆଉଥରେ ଆଉ ଟିକେ ସମୟ ମୁଁ ବସେଇଦେଲି, ତାପରେ ଯାଇକି ବନ୍ଧାକୋବି ଭଲସେ ସିଝିଗଲା। ଆଉ ଆପଣମାନେ ଆଜି ଦିନର ଭିଡ଼ିଓଟା ମୋର କେମିତି ଲାଗିଲା କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଏଠି ବନ୍ଧାକୋବି ମୁଁ ଗୋଟେ ଥାଳିଟାକୁ ବାହାର କରି ନେଉଛି, ଆଉ ଦେଖିପାରୁଥିବେ ଆପଣମାନେ। ଆଉ ସେପଟେ ମୋର ବାଇଗଣ ଭର୍ତ୍ତା ବି ରେଡ଼ି ହେଇଯାଇଛି। ବନ୍ଧାକୋବି ପ୍ଲେଟ୍ଟାରେ ମୁଁ ରଖିଦେବି, ତାପରେ ସେପଟେ ବାଇଗଣ ଭର୍ତ୍ତା ବି ଗୋଟେ ପ୍ଲେଟ୍ରେ ଆଣିକି ଦେଖି ମାନେ ରଖିଦେବି। ଆଉ ଏଠି ଦେଖନ୍ତୁ ବନ୍ଧାକୋବି ଭଜା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ତ ମୋର ମାନେ ବାଇଗଣ ଭର୍ତ୍ତା ବାହାର କରିଲା ବେଳକୁ ଦେଖିଲା ବେଳକୁ ମୋ ଥାଳି ସେଠୁ ଗଡ଼ି ପଡ଼ିଲା ତଳକୁ। ଆଉ ଚାଲନ୍ତୁ ଦେଖିବା, ଏଠି ମୋର ବାଇଗଣ ଭର୍ତ୍ତା ବି ରେଡ଼ି ହେଇଯାଇଛି। ଆଉ ବାଇଗଣ, ଗାଁ ବାଇଗଣ ନା ବହୁତ ବଢ଼ିଆ ଟେଷ୍ଟି ଥିଲା ଭର୍ତ୍ତାଟା, ପୁରା ଫ୍ରେଶ୍ ବାଇଗଣ, ତ ବହୁତ ବଢ଼ିଆ ଟେଷ୍ଟି ଭର୍ତ୍ତା ବି ହେଇଥିଲା।
ଲାଗୁନି।
ଆଣେ ଆଣେ, ମୁଁ ଇଏ କରିଦେବି। ଦେଖା ଦେଖା। କୁଆ ଯାଉଛୁ? ହୁଁ ଝିଅ, ଟେଷ୍ଟି। ହଁ, କ'ଣ କରୁଛୁ?
କ'ଣ ଟେଷ୍ଟି?
ଫ୍ରୁଟି ଫ୍ରୁଟି।
ଏଇଟା ଭୁବନେଶ୍ୱର ଫ୍ରୁଟି ଅଧିକା ଟେଷ୍ଟି ଆଉ।
ଆଉ ନାହିଁ କି? ଆଉ ଆମ ପାଟିରେ ଢାଳିଦେବା।
ଏଇଟା ଦୁଇ ନମ୍ବର।
ମାନେ ଡବାଳିଆ କେମିତି ଆଉ ଗୋଟେ ସ୍ମେଲ୍ ହେଉଛି। ଶୋଇପଡ଼ିବୁ? ହଁ। ଆଉ ଡ୍ରେସଟା ପିନ୍ଧି ପକେଇବୁ, ଦିଦିର ପିନ୍ଧି ପକେଇବୁ କି? ଆଁ, ତବେ ଗୋଟେ ଟି ସାର୍ଟଟା ଆଣିଦେ।
ଏଟା ଖୋଲି ଦଉନୁ।
ଖୋଲି।
ଲିଟି, ଏ ଲିଟି, ଦେଖ ଇଆଡ଼େ ଦିଦି କିଏ।
ମାମା ଡୋର।
ଦେଖ କେମିତି ସାଇଜ କରିକି ପାରିଲାଣି। ତୁ ଶୋଇପଡ଼େ ମାମା ପାଖରେ, ହେଲା? ସେ ଶୋଇଥାଉ ଏଠି।
ପିଲୋ କୋଉଟା?
ଦି ଜଣ ଯାକ ଶୋଇବନି, ତୁ ଚାଲ ସେପଟକୁ।
ପିଲୋ।
ହଁ, ପିଲ ମୁଁ ଆଣିଦେବି ଆଉ।
ମୁଁ ସେପଟରୁ ମୋ ପିଲୋଟା।
ହଉ, ଆଉ ଉପରୁ ଗୋଟେ ଆଉ ଗୋଟେ ଆଣେ ହାରି। କ'ଣଟା କ'ଣ?
ଟ୍ରକ ମାଲିକ ସଂଘ ସମର୍ଥନ।
ଲିଟି କୁଆଡ଼େ?
ଲିଟି।
ହେଇଠି ଲିଟି ଏଇ ଗୋଡ଼ ତଳକୁ ସେଇଠି ଶୋଇବ, ଯୋଉଠି ଜାଗା ଅଛି।
ଘରୋଇ ଟ୍ରକ ମାଲିକ ସଂଘ ସମର୍ଥନ କରିବେନି।
ଦେଖେ ନା, ଦିଦି ଶୋଇପଡ଼ିଲାଣି, ଦେଖେ। ଦେଖ କିନ୍ତୁ ଓ ମିଛଟାରେ କୁନ୍ଥେଇ ହବ। ତୋର ଅସୁବିଧା କ'ଣ ହେଲା ସେ ଶୋଇଲା ଯେ?
ଦେଖୁନୁ କୋଉଠି ଜାଗା ଅଛି, ଏଠି ଶୋଇପଡୁନୁ। ଏଇଠି ଏ ଜାଗାଟା ପାଇଗଲା।
ତୋ ବାବା ହେଲେ ତା ମାମା ନୁହଁ କି?
ମତେ ଜାଗା ଜମା ଏତେ।
ଏପଟେ ଆ, ଏପଟେ।
ମଝିରେ ତମେ ଶୋଇପଡ଼।
ପିଲୋ ଜମା।
ଛାଡ଼ ଛାଡ଼ ଛାଡ଼।
ଦେଇଦେ, ତୁ ହେଇ ପିଲଟା ଦେଇଦେ ତାକୁ, ସେଇଟା ଦେ। ଆଉ ଗୋଟେ ବାହାର କରିଦେବି ପତଳାଟେ।
ନା, ଏଇଟା ମତେ ପତଳା ଭଲ।
ଲିଟି, ଆଉ ଗୋଟେ ବାହାର କରିଦେବେ କି?
ନାଇଁ ବା, ସେ କଣ ଦବ?
ସିଏ
ହଁ।
ବାଡ଼ ଗଡ଼ି ଗଡ଼ି ଶୋଇଥିବ ସିଏ।
ହଁ, ହଉ, ଆଉ ତୋ ପାଇଁ ମୁଁ ଘୋଡ଼ି ହେବାକୁ ଆଣିଦେଉଛି ଗୋଟେ ଆଉ।
ଦେଖୁନୁ।